ଗୋରୁ ମାଫିଆଙ୍କୁ ସୁରକ୍ଷା ଦେଇ କନକ ନ୍ୟୁଜ୍ ଲୁଟୁଛି ଟଙ୍କା। କନକ ନ୍ୟୁଜ୍ ସାମ୍ବାଦିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୋରୁ ଗାଡ଼ିକୁ ଛାଡ଼ିଦେବା ପାଇଁ ଗୋରୁ ମାଫିଆଙ୍କୁ ମାଗିଲେ 2 ଲକ୍ଷ ଟଙ୍କା। ଜୋର ଜବରଦସ୍ତ ଫୋନ୍ପେରେ ନେଉଛନ୍ତି ଲକ୍ଷେ ଟଙ୍କା। କେନ୍ଦୁଝର ଘସିପୁରା ଥାନାରେ ହୋଇଛି ଅଭିଯୋଗ। ଖୋଲିଗଲା କନକ ନ୍ୟୁଜ୍ର ପ୍ରତିନିଧିଙ୍କ ଅସଲ ମୁଖା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି କନକ ନ୍ୟୁଜ୍ ବୁମ୍ ଧରିଥିବା ବ୍ୟକ୍ତିଙ୍କ ଉପରେ। ଏ ହେଉଛନ୍ତି କେନ୍ଦୁଝର ନନ୍ଦପୁର ଅଞ୍ଚଳର କନକ ନ୍ୟୁଜ୍ ସାମ୍ବାଦିକ ରୁଦ୍ର ପରିଡ଼ା। ତେବେ ଗୋରୁ ମାଫିଆ ଟୁନା ଦାସ ଏବଂ ତାଙ୍କ ସହଯୋଗୀ ପାଖାପାଖି 30ରୁ 35 ଗୋରୁ ନେଇକି ଯାଉଥିବା ବେଳେ କନକ ନ୍ୟୁଜ୍ ସାମ୍ବାଦିକ ରୁଦ୍ର ପରିଡ଼ା ଏବଂ କିଛି ସହଯୋଗୀଙ୍କୁ ଧରି ଗୋରୁ ମାଫିଆ ଟୁନା ଦାସ ଏବଂ ତାଙ୍କ ଅନ୍ୟ ସାଥୀମାନଙ୍କୁ ଅଟକ ରଖି ଡରାଇ ଭୟଭୀତ କରି 2 ଲକ୍ଷ ଟଙ୍କା ମାଗିଥିଲେ। ଶେଷରେ ସେମାନେ ଫୋନ୍ପେରେ 1 ଲକ୍ଷ ଟଙ୍କା ପଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜକୁ ବଡ଼ ବଡ଼ ଟିଭି ଚ୍ୟାନେଲ ବୁଲାଉଥିବା କନକ ନ୍ୟୁଜ୍ ତାଙ୍କ ପ୍ରତିନିଧିମାନଙ୍କୁ ଦରମା ଦେଉଛି ନା ଓଲଟା ତାଙ୍କଠାରୁ ମାସକୁ ମାସ ଟଙ୍କା ନେଉଛି?
27ଟା ଗୋରୁ ଆମେ ତିନି ଚାରି ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା, 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8 10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷେ ଟଙ୍କା ଘରକୁ ଫୋନ୍ କରି ଲକ୍ଷେ ଟଙ୍କା ବଟା କରେଇଲୁ। ଲକ୍ଷେ ଟଙ୍କା ବଟା କରେଇଲା ପରେ ସେ ଆମକୁ ଛାଡ଼ିଲେ। ହଁ, ସାମ୍ବାଦିକ ରୁଦ୍ର 8 10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ ଆମକୁ ଆଜ୍ଞା ବାଟନ୍ତୁ।
କନକ ନ୍ୟୁଜ୍ ସାମ୍ବାଦିକମାନେ ଯଦି ଦରମାରେ ଚଳୁଛନ୍ତି, ତେବେ ଏମିତି ଗୋରୁ ମାଫିଆଙ୍କଠାରୁ ଦାଦା ବଟି ନେଇ କ'ଣ ପାଇଁ ଛାଡ଼ି ଦେଉଛନ୍ତି? ନା ଏମିତି ମାସକୁ ମାସ ସବୁ ପ୍ରତିନିଧିଙ୍କ ଦ୍ୱାରା ବଟି ଆଦାୟ କରାଯାଉଛି କି? ଏହି ଘଟଣା ଉପରେ ସରକାର ପ୍ରଶାସନ ଦୃଷ୍ଟି ରଖିଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ ସହ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।